ଲାଗି ଆଇଛେଁ।
ଏଇ ଯେ ଭତ୍ତା ନି ପାଇବାର କେ ତୁଇ କାହାକେ କହିଥିଲୁ କେ ଭତ୍ତାର ଲାଗି?
ହଏ।
କାହା କହିଥିଲୁ?
ଯେ ନି ହୁଏ ନି ହୁଏ ବୋଇଲେ।
କାହାକେ କହିଥିଲୁ?
ଇ ଗାଁ ଲୋକମାନେ ନ ଯେ ଗଲା ଆଇଲା ଲୋକ।
କାଁ ବୋଇଲି?
ନି ହୁଏ ତାହେଲେ ତମକୁ ବୋଇଲେ।
ହଁ, କରିଦମୁ ବୋଲିକି ନାଇଁ କହି?
ନି କହେ।
ବର୍ତ୍ତମାନ ତକ ନି ପାଇବାର?
ନି ପାଇବାର୍ ତାର୍ ମୋଟେ ନି ଚାଉଲ ନି ପାଇବାର୍, ଭତ୍ତା ନି ପାଇବାର୍, କେନ ସରକାର ବି ପଇସା କି ଅଧେ ନି ପାଇବାର୍। ମାହେଜି ମନୁଷ ଦୁଇଟା ଛୁଆ ନି ପୁତା ନି।
କେନ୍ତା କରି ଚଲୁଛୁ?
ହେନ୍ତା ଚଲୁଛୁ ରେ ବୁଆ, ଉଧାର ବାଏଲ ଲାଗ ବରମସ କରି କରି କାଁ କରବୁ ଆରୁ।
କେଭୁ କେଭୁ ନି ପାଇବାର?
ନି ପାଇବାର ଆଜ୍ଞା। 35-40 ବଛର ମୋର୍ ମନୁଷ ମରିଯିବାର ହେଲାନ। ଆଜ୍ ଦଉଛି, ଆଜ୍ ଦେବେ, କାଲ୍ ଦେବେ ବୋଲି ବୋଲି କରି 17 ଥର ବି ମୁଇଁ ନମ୍ବର ଲଗେଇ ଦେଖିନି ନ। ଆରୁ ନିଜର ବେଲକେ ଆଜ୍ ଏଇଛେଁ
କହିଲେ କାଁ ବୋଲଛନ୍?
ମିଲବା ମିଲବା ବୋଲୁଛନ୍ ଆଜ୍ଞା, କେବେ ତ ନି ଦେବାର୍।
କେନ୍ତା କରି ଚଲୁଛୁ ବଡ଼ ମା?
ହେଁ, କେତେ ଗୁଲଗୁଲା ମାଗି ଯାଚି କରି ଚଲୁଛେଁ ନ ବୁଆ। କାଁ କର୍ମି, ପୁଅ ମାନେ ବି ତ ଖାଇବାର୍ କେ ନି ଦେଲେ, ନି ହେଟା କଲେ, ଏନ୍ତା ମାଗି ଯାଚି କରି ଗାଁତି ଚଲୁଛେଁ।
ଏଇଟା ଭତ୍ତାର ଲାଗି ଦାବି କରି ଆଇଛୁ ବ୍ଲକକେ,
କାଁ ହେଲେ ଭତ୍ତା ନି ପାଇବାର ଲୋକମାନେ?
ନି ପାଇବାର ଭତ୍ତା।
ଆଉ ୱାର୍ଡ ମେମ୍ବର ଅଛୁ ତୁଇ, କେନ୍ତା କରନି କରେଇ ପାରବାର?
ଇଥର ମୁଇଁ ଇଟା ଏସୁର ୱାର୍ଡ ମେମ୍ବର ହେଲି ଯେ ଇମାନକେ ସବକେ ଇଟା ଡାକି କରି ଭତ୍ତା ମାନେ ଅନଲାଇନ୍ କର ଆର୍ ଚାଲ ବ୍ଲକକେ ଘେରୁ କର୍ମା ବିଡ଼ିଓ କେ ବୋଲିକରି ଇଟା ଆନିଛେଁ।
ହଁ, ଯେ କାଁ ହେଲା ଯେ ଭତ୍ତା ନି ଦେବାର?
ଅନଲାଇନ୍ କରି କରି ସବୁ କାଗଜ ପତ୍ର ତଲି ପଡ଼ିଗଲା କି ସେ ଉପରକେ ପଠାଲେ କି ନି ପଠାଲେ ସେ ଆଜ୍ଞା ମାନେ ଯେ ଆମେ ଜାନବାର୍ ଲାଗି ଗଲେ ଏଇଛୁ ଆର୍ ଫେର୍ ଇଠାନୁ ଗଲେ ଅନଲାଇନ୍ ପତ୍ର କର୍ମ କରି କାଗଜ ପତ୍ର ଇଟା ଆମେ 9 ତାରିଖ ଅନଲାଇନ୍ କରିଛୁ। 9 ତାରିଖର ଅନଲାଇନ୍ରେ ଆମର୍ ନାଁ ଗାଁ ବାହାରବା କାଁ ଯେଉଁ ଦେଖମା ବିଡ଼ିଓ ଆଜ୍ଞା ନୁ, ଆର୍ ବିଡ଼ିଓ ଆଜ୍ଞା ଯଧର ବି ନି ବହରାଲେ ବୋଲେ ଉପରକେ ଫେର୍ ଅନଲାଇନ୍ କରି କରି ଛାଣମା ବଇନୁ ଆର୍ ହେଥିଲାଗି ଆନିଛେଁ।
ଦେଖୁନ୍, ବେଲପଡ଼ା ବ୍ଲକ ଗୋଟେ ଦାଦନ ପ୍ରବଣ ବ୍ଲକ, ଅନୁନ୍ନତ ବ୍ଲକ। ଏ ଅଞ୍ଚଳରେ ସର୍ବନିମ୍ନ ସୁବିଧାରୁ ଲୋକ ବଞ୍ଚିତ ଅଛନ୍, ଲୋକ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍। ଫଳସ୍ୱରୂପ ବହୁତ ଦିନ ପରେ ଆଜି କେଏମ୍ଏମ୍ ସମସ୍ତ ହିତାଧିକାରୀମାନଙ୍କୁ ନେଇକରି ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛେ। ମୁଖ୍ୟ ଦାବି ରହୁଛେ ଯେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଦିଆଯାଉ। 2 ନମ୍ବର ଦାବି ରହୁଛେ, ଭତ୍ତା ଯେନ୍ ବ୍ୟାଙ୍କରେ ଦଉଛ ସେଥିରେ ବୁଢ଼ାବୁଢ଼ୀ ହଇରାଣ ହେଉଛନ୍, ସେଟା ଡାଇରେକ୍ଟ ସିଧାସଳଖ ହାତେ ଦିଆଯାଉ। 3 ନମ୍ବର ଦାବି ହେଉଛେ ଦିଲ୍ଲୀ, ତେଲେଙ୍ଗାନା ଭଳିଆ ଓଡ଼ିଶାରେ ବି ଆମର ଭତ୍ତା 3000 ଟଙ୍କା କରାଯାଉ ବୋଲିକରି ଆଜି ମୁଖ୍ୟ ଦାବି ନେଇକରି ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି।